ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ୟୁସି ସବମିଶନ ସମୟରେ ଆପଣଙ୍କର ଯେଉଁ 12ଟି ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହିଥିଲି, ଭିଡ଼ିଓ ମଧ୍ୟ ଛାଡ଼ିଥିଲି। ଯେଉଁମାନେ ଦେଖିନଥିବେ, ୟୁସି 12 ଡକୁମେଣ୍ଟସ୍ ଆପଣ ୟୁଟ୍ୟୁବରେ ରଶ୍ମି ଟିଭିରେ ସର୍ଚ୍ଚ କରିଦେଲେ ଆପଣମାନେ ପାଇଯିବେ। ତ ସେଥିରୁ ଆପଣଙ୍କର ଦୁଇଟି ରେଜିଷ୍ଟର ଆପଣଙ୍କୁ କରିବା ପାଇଁ ପଡ଼ିବ। ଗୋଟେ ରହିଛି fund receive and UC register ଗୋଟେ କରିବେ, ଆଉ ଗୋଟେ PPA statement register. ଏଇ ଦୁଇଟି ରେଜିଷ୍ଟର ଆପଣ କେମିତି ଲେଖିବେ, ଆପଣମାନଙ୍କ ପାଇଁ କରିକି ପୁରା ଡେମୋ ନେଇ ଆସିଛି। ତ ଏଇ ଦୁଇଟି ରେକର୍ଡ ବନେଇବା ପାଇଁ ହେଲେ ଆପଣଙ୍କୁ ଦୁଇଟି ଜିନିଷ ମଧ୍ୟ ଦରକାର, ଯେଉଁଟାକି ଡିଜିଗଭରୁ ପାଇପାରିବେ। ଗୋଟେ ହେଉଛି ପେମେଣ୍ଟ ଟ୍ରାକିଂ ଆନାଲିସିସ୍ ରିପୋର୍ଟ, ଆଉ ଗୋଟେ ରହିଛି ଆପଣଙ୍କର activity wise budget and expenditure statement. ଏଇ ଦୁଇଟି ଦ୍ୱାରା, ଗୋଟେ ରହିଛି activity wise budget and expenditure, ଏହା ଦ୍ୱାରା ଆପଣ fund receive and UC register ବନେଇ ପାରିବେ। ଆଉ ଗୋଟେ ଯେଉଁ ରହିଛି ପେମେଣ୍ଟ ଟ୍ରାକିଂ ଆନାଲିସିସ୍ ରିପୋର୍ଟରେ ଆପଣ PPA ଯେଉଁ ରେଜିଷ୍ଟର ବନେଇ ପାରିବେ। କେମିତି ବନେଇବେ ଏବଂ ଏଗୁଡ଼ିକୁ କେମିତି ଡିଜିଗଭରୁ ଡାଉନଲୋଡ୍ କରିବେ, ଲାଇଭ୍ ଡାଉନଲୋଡ୍ କରି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଏ ଦୁଇଟିର ଜେରକ୍ସ ମଧ୍ୟ ଆପଣଙ୍କର ୟୁସି ସବମିଶନ ସମୟରେ ନେବେ। ଗୋଟେ ରହିଛି activity wise budget and expenditure and payment tracking analysis report. ତେଣୁ ଏହାକୁ କେମିତି ଡାଉନଲୋଡ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇଦେବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପ୍ରଥମେ activity wise budget and expenditure, ଏହାକୁ ଡାଉନଲୋଡ୍ କରିନେଲେ ଆପଣଙ୍କର ଏଇଠି ଦେଖେଇଦେବ ମିଡ଼ିଆ ଆଣ୍ଡ କମ୍ୟୁନିଟି ମୋବିଲାଇଜେସନ୍ ପାଇଁ ଆପଣଙ୍କର କେତେ ଟଙ୍କା ବଜେଟ୍ ହେଇଥିଲା ଏବଂ କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି। ଧରାଯାଉ ଆପଣଙ୍କର ଯେଉଁଗୁଡ଼ାକ 100% ଖର୍ଚ୍ଚ କରିଛନ୍ତି, ଆପଣଙ୍କର ଅସୁବିଧା କିଛି ନାହିଁ। କିନ୍ତୁ ଯେଉଁଠି 100% ଖର୍ଚ୍ଚ କରିନାହାନ୍ତି, ଯେମିତିକି ୟୁନିଫର୍ମ ଗୁଡ଼ିକର ରହିଛି 31,200 ଆଲଟ୍ ହେଇଥିଲା, କିନ୍ତୁ 24,600 ଖର୍ଚ୍ଚ କରିଛନ୍ତି, ତ 6,600 ରହିଲା। ଏଭଳି କେସ୍ରେ ଆପଣ କେମିତି statement of fund receive and UC ଲେଖିବେ? ତ ପ୍ରଥମେ ଆପଣ ଏଇଭଳି କଲମ କାଟି ନେବେ ଗୋଟେ, ଆପଣଙ୍କର ଖାତାରେ ସିରିଏଲ ନମ୍ବର ଦେବେ, ନେମ୍ ଅଫ୍ the component ବା ନେମ୍ ଅଫ୍ the grant ଲେଖିପାରିବେ, ଆମାଉଣ୍ଟ ଅଫ୍ ଡ୍ରଇଂ ଲିମିଟ୍, ଅର୍ଥାତ୍ କେତେ ଆଲୋକେଟ୍ ବଜେଟ୍ ହେଇଥିଲା, ତାପରେ ଏକ୍ସପେଣ୍ଡିଚର ଇନକ୍ଲୁଡ, କେତେ ଏକ୍ସପେଣ୍ଡିଚର କରିଛନ୍ତି, ୟୁସି କେଉଁ ଡେଟ୍ରେ ସବମିଶନ କଲେ, ୟୁସି ଡେଟ୍, ତାପରେ ୟୁସି କେତେ ଆମାଉଣ୍ଟର ସବମିଟ୍ କଲେ ତାହା ଲେଖିବେ। ତାପରେ ଏଇଠି ସିଗ୍ନେଚର ଅଫ୍ ହେଡ଼ମାଷ୍ଟର, ତା ସାଇଡ଼କୁ ରିମାର୍କସ୍ ଲେଖିଦେବେ। ଯେମିତି ମୁଁ ଲେଖିଦେଇଛି, ମିଡ଼ିଆ ଆଣ୍ଡ କମ୍ୟୁନିଟି ମୋବିଲାଇଜେସନ୍ 1 ନମ୍ବର ସିରିଏଲରେ ରହିଛି, ତାର 1000 ଟଙ୍କା ଆସିଥିଲା, ଏକ୍ସପେଣ୍ଡିଚର 1000 ହେଇଛି। ୟୁସି ଡେଟ୍ ଆପଣଙ୍କର ଯେବେ ଥିବ ସେଦିନ ଡେଟ୍ ପକେଇଦେବେ। ୟୁସି ସବମିଶନ ଆମାଉଣ୍ଟ ମଧ୍ୟ 1000 ଟଙ୍କା, ସାଇଡ଼ରେ ହେଡ଼ମାଷ୍ଟର ସିଗ୍ନେଚର। ସେଭଳିଆ ଟ୍ରେନିଂ ଅଫ୍ SMC SMDC ପାଇଁ 3000 ଆସିଥିଲା, 3000 ଖର୍ଚ୍ଚ ହେଇଛି, ୟୁସି ସବମିଶନ ମଧ୍ୟ 3000 ହେଇଛି। ଓରିଏଣ୍ଟେସନ ପ୍ରୋଗ୍ରାମ ପାଇଁ 1500 ଆସିଥିଲା, 1500 ଖର୍ଚ୍ଚ ହେଇଛି, 1500ର ୟୁସି ମଧ୍ୟ ସବମିଶନ କରାଯାଇଛି। ଫଣ୍ଡ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ 2000 ଆସିଥିଲା, 2000 ଖର୍ଚ୍ଚ ଏଇଠି ଲେଖିବେ, ମୁଁ ଭୁଲରେ ଛାଡ଼ି ଦେଇଛି 2000। ତାପରେ ଆପଣଙ୍କର ୟୁସି ସବମିଶନ 2000 ଲେଖିଦେଇଛି। ସ୍ପୋର୍ଟସ ଗ୍ରାଣ୍ଟ 5000 ଆସିଥିଲା, 5000 ଖର୍ଚ୍ଚ, ତ 5000 ୟୁସି ସବମିଶନ ଲେଖିବେ। ସେଭଳିଆ ଦେଖନ୍ତୁ, ଗୋଟେ 600 ଟଙ୍କା ଆସିଥିଲା ଇଣ୍ଡିପେଣ୍ଡେଣ୍ଟ ପିରିୟଡ଼ିକ୍ ହଲିଷ୍ଟିକ୍ ପାଇଁ, ଖର୍ଚ୍ଚ କିନ୍ତୁ 576, ତେଣୁ ମୁଁ 576 ଲେଖିଲି, 600 ଲେଖିଲି ନାହିଁ। ୟୁସି କେତେ ଟଙ୍କାର ସବମିଟ୍ କରିବି ନା 576 ଖର୍ଚ୍ଚ କରିଛି, 576। ଏଇଭଳି ଆପଣଙ୍କର ଯେତିକି ଗ୍ରାଣ୍ଟ ଆସିଛି, ମୁଁ ସବୁ ଗୁଡ଼ାକ ଲେଖିନାହିଁ, ଜଷ୍ଟ ଆପଣଙ୍କୁ ଡେମୋ ବୁଝେଇବା ପାଇଁ ଆପଣଙ୍କୁ କହିଥିଲି। ଏଇଠି ଦେଖନ୍ତୁ କେତେ ଗୁଡ଼ାକ ଆସିଛି ନା ଆପଣଙ୍କର 38ଟି ଗ୍ରାଣ୍ଟ ଆସିଛି, ତ 38ଟି ଆପଣଙ୍କୁ ଏଇଠି ସିରିଆଲ ନମ୍ବର ଚାଲିବ। ମୁଁ ଆଠଟି କରିଛି, ଆଉ ଆପଣ ରେଷ୍ଟ ଗୁଡ଼ିକ ଆପଣଙ୍କ ଖାତାରେ କରିପାରିବେ। ସାମ୍ପୁଲ ଆପଣଙ୍କୁ ବତେଇଦେଲି, ଏଇଭଳି କରିନେବେ। ତାପରେ PPA statement ପାଇଁ ସେଇଭଳି ଆପଣଙ୍କର ଖାତା ଗୋଟେ କରିବେ, ନୂଆ ଖାତା। ସେଥିରେ ଏଇଭଳି ଗାର କାଟିବେ, ସିରିଆଲ ନମ୍ବର ଦେବେ, name of the recipient vendor, କାହାକୁ ପେମେଣ୍ଟ କରିଛନ୍ତି, purpose of payment, grant name, EPPA number ଯେଉଁଟା, date, amount, signature of the HM। ଇଏ ମଧ୍ୟ କେମିତି ପାଇବେ ନା ଆପଣଙ୍କର ଚାଲିଯିବେ ପେମେଣ୍ଟ ଟ୍ରାକିଂ ଆନାଲିସିସ୍କୁ। ପେମେଣ୍ଟ ଟ୍ରାକିଂ ଆନାଲିସିସ୍କୁ ଗଲେ ଆପଣ ଲାଷ୍ଟ ଆଡ଼ୁ ଆପଣଙ୍କର ଯାହା ପ୍ରଥମେ ଖର୍ଚ୍ଚ କରିଛନ୍ତି ତାକୁ ଦେଖିନେବେ।
ତ ଡେଟ୍ ୱାରି ଆପଣଙ୍କର ଖର୍ଚ୍ଚ କରିଛନ୍ତି, କେଉଁ ଡେଟ୍ରେ ଖର୍ଚ୍ଚ କରିଛନ୍ତି। ଲାଷ୍ଟ ଆଡ଼ୁ ଯେଉଁ ଦେଖିବାର ଉଦ୍ଦେଶ୍ୟ ହେଉଛି, ଲାଷ୍ଟ ଦେଖିବେ ଆପଣଙ୍କର ଯେଉଁ ଡେଟ୍ ରହିଛି, ସେଇଟା ଆପଣ ଫାଷ୍ଟ ଖର୍ଚ୍ଚ କରିଥିବେ। ଯେମିତି 14/2/2025ରେ ଖର୍ଚ୍ଚ କରାହେଇଛି ସ୍କୁଲ ଗ୍ରାଣ୍ଟ ପ୍ରଥମେ 18,400। ତ ସେଇଭଳିଆ ପ୍ରଥମ ଡେଟ୍ରୁ ଲାଷ୍ଟ ଆଡ଼ୁ ଆପଣ ଦେଖିଲେ ପ୍ରଥମେ ଯେଉଁଟା ଯାହା ଖର୍ଚ୍ଚ କରିଥିବେ, ତାକୁ ସିରିଆଲି ଲେଖିବେ। ମୁଁ ଏଇଠି ଆପଣଙ୍କର ଦେଖେଇ ଦେଉଛି। ପ୍ରଥମେ ମୁଁ ଉମାକାନ୍ତ, serial number 1, name of the recipient Umakanta ସାହୁଙ୍କୁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ବାବଦକୁ 2000 ପଠେଇଛି। ଇପା ନମ୍ବର ପାଇଯିବେ ଆପଣଙ୍କର ପିପିଏରେ ଯେଉଁ ଫାଇଲ୍ ନମ୍ବର ଦିଆହେଇଛି, ଲାଷ୍ଟକୁ ଯେଉଁ ଇୟର ପରେ 7 ଡିଜିଟ୍ ରହିଛି, ସେଇଟା ହେଉଛି ଇପା ନମ୍ବର, ଯେଉଁଟାକି ପିପିଏରେ ପାଇପାରିବେ। ଆପଣ ସମସ୍ତେ ପିପିଏ ଡାଉନଲୋଡ଼ କରିଥିବେ। ଯେଉଁ ଆପଣ ଫଣ୍ଡ ଖର୍ଚ୍ଚ କରିଛନ୍ତି, ତାର ପିପିଏରୁ ଇ ପିପିଏ ନମ୍ବର ପାଇଯିବେ। ଡେଟ୍ ମଧ୍ୟ ଆପଣ ପାଇଯିବେ। କେଉଁଠୁ ନା ଆପଣଙ୍କର ପେମେଣ୍ଟ ଟ୍ରାକିଂ ଆନାଲିସିସ୍ ରିପୋର୍ଟରେ ଏଇଠି ଆପଣଙ୍କର କେବେ ଆପ୍ରୁଭ୍ ହେଇଛି, ସବୁ ଡେଟ୍ ଆପଣଙ୍କର ଶୋ କରିଦେବ। ସେଇ ଡେଟ୍ଟିକୁ ଆପଣ ଏଇଠି ଲେଖିଦେବେ। ତାପରେ ରହିଛି, ଡେଟ୍ ଦେଲା ପରେ ଆପଣଙ୍କର ଆମାଉଣ୍ଟ କେତେ ଟଙ୍କା ଆପଣ ଟ୍ରାନ୍ସଫର କରିଛନ୍ତି, ତାକୁ ଲେଖିଲେ। ତାପରେ ସିଗ୍ନେଚର ଅଫ୍ HM। ସେଇଭଳିଆ ଶ୍ରୀ ଚୈତନ୍ୟ ବସ୍ତ୍ରାଳୟକୁ ଆପଣଙ୍କର ସ୍କୁଲ ଗ୍ରାଣ୍ଟ ବାବଦକୁ କେତେ ଟଙ୍କା ଦେଇଛନ୍ତି, ତାର ଇପା ନମ୍ବର ଲେଖିଲେ। ସ୍କୁଲ ଗ୍ରାଣ୍ଟ ଆପଣ ଦୁଇ ତିନି ଥର ଖର୍ଚ୍ଚ କରିଥିବେ, ତେବେ ଦୁଇ ତିନି ଥର ସ୍କୁଲ ଗ୍ରାଣ୍ଟ ଲେଖିବେ। ଯେମିତି ମୁଁ ଦେଖନ୍ତୁ ସ୍କୁଲ ଗ୍ରାଣ୍ଟ ଲେଖିଛି, ମାନେ କମ୍ପୋଜିଟ୍ ଗ୍ରାଣ୍ଟ କଥା କହୁଛି। ସେଇଭଳିଆ ୟୁନିଫର୍ମ ପାଇଁ ସମସ୍ତଙ୍କର ଅଲଗା ଅଲଗା ଲେଖିବେ। Uniform all girls, ST boys, SC boys, BPL boys, ସମସ୍ତଙ୍କର ଅଲଗା ଅଲଗା କରି ଲେଖିବେ। ଏହାକୁ ସ୍କ୍ରିନସଟ୍ ମାରି ନେଇଯାଇ ଆପଣ ମଧ୍ୟ ନିଜ ଖାତାରେ ଏଇଭଳି ଲେଖିପାରିବେ। ମୁଁ ଏଇଟା ଆପଣଙ୍କୁ ଜଷ୍ଟ ଡେମୋ ପାଇଁ ଦେଖେଇଥିଲି ନଅଟି କରିକି, କିନ୍ତୁ ଆପଣ ଯେତେ ଖର୍ଚ୍ଚ କରିଥିବେ ସବୁଗୁଡ଼ିକ ଲେଖିବେ। ଏବେ ଚାଲନ୍ତୁ, ଡିଜିଗଭରେ ଏ ଦୁଇଟିକୁ କେମିତି ଡାଉନଲୋଡ୍ କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଡିଜିଗଭ ଲଗ୍ଇନ୍ କଲା ପରେ ମେକର ଆଇଡି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଇ ଯେଉଁ ମାଇ ମଡ୍ୟୁଲକୁ ଯିବେ। ମାଇ ମଡ୍ୟୁଲକୁ ଗଲା ପରେ ଦେଖନ୍ତୁ, ରିପୋର୍ଟସ୍ ଯେଉଁ ପ୍ଲସ୍ ଚିହ୍ନ ଦେଇଛି, ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ମଡେଲ ୱାନ୍ ରିପୋର୍ଟସ୍ ଯେଉଁ ପ୍ରଥମେ ଆସୁଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ଯେଉଁ ପ୍ଲସ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତ ଦୁଇଟି ଆପଣଙ୍କର କଲମ ଦେଉଛି, ଦେଖିପାରୁଥିବେ ପାଖାପାଖି ରହିଛି। ଗୋଟେ ପେମେଣ୍ଟ ଟ୍ରାକିଂ ଆନାଲିସିସ୍ ରିପୋର୍ଟ, ଆଉ ଗୋଟେ activity wise budget and expenditure। ତ ପେମେଣ୍ଟ ଟ୍ରାକିଂ ଆନାଲିସିସ୍ ରିପୋର୍ଟ ଉପରେ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଡିଟେଲ୍ସ ମାଗିବ, ଯେମିତିକି financial year, payment mode। Payment mode ଯେଉଁ ମାଗିବ, NPCI select କରିବେ। ଫାଇନାନ୍ସିଆଲ ଇୟର 2024-25 ଚୁଜ୍ କରିବେ। ନେଚର ଅଫ୍ ପେମେଣ୍ଟ DDO ଆପଣଙ୍କର ଅଟୋମେଟିକ୍ ଆସିଯାଉଥିବ। ନେଚର ଅଫ୍ ପେମେଣ୍ଟ ଆପଣଙ୍କର ଭେଣ୍ଡର ଚୁଜ୍ କରିବେ। ତାପରେ ଆପଣଙ୍କର ଆଉ କିଛି ଚୁଜ୍ କରିବା ଦରକାର ନାହିଁ। ତଳେ ଆପଣଙ୍କର ଜେନେରେଟ୍ ଅପସନ୍ ଆସିଯିବ। ଜେନେରେଟ୍ ଉପରେ କ୍ଲିକ୍ କରିଦେବେ। ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେଲା ପରେ ପାଇଯିବେ। ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ପେମେଣ୍ଟ ଟ୍ରାକିଂ ଆନାଲିସିସ୍ ପାଇଯିବେ। ତାପରେ ରହିଛି ଆପଣଙ୍କର ଏବେ ଆକ୍ଟିଭିଟି ୱାଇଜ୍ ବଜେଟ୍। ସେଇଭଳି ଆପଣଙ୍କର ଆକ୍ଟିଭିଟି ୱାଇଜ୍ ବଜେଟ୍କୁ ଯିବେ। ସେଭଳିଆ ଆକ୍ଟିଭିଟି ୱାଇଜ୍ ବଜେଟ୍ ଉପରେ କ୍ଲିକ୍ କଲେ ସେଥିରେ ମଧ୍ୟ ଆପଣଙ୍କର ଫାଇନାନ୍ସିଆଲ ଇୟର ଚୁଜ୍ କରିବା ପାଇଁ କହିବ। ଆପଣଙ୍କର ୟୁଡାଇସ୍ କୋଡ଼ ଅଲରେଡ଼ି ଚୁଜ୍ ହେଇଯାଇଥିବ। କେବଳ date up to date 31 March 2025 choose କରିଦେଇ ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଏବେ କଥା ରହିଛି, ଆପଣଙ୍କର ବହୁତ ଜିନିଷ ଆପଣଙ୍କର ଏଠି କଲମରେ ଆସୁଛି, କିନ୍ତୁ ସବୁ ଜିନିଷ ଆପଣଙ୍କୁ ଦରକାର ନାହିଁ। କେତିକି ଜିନିଷ ଦରକାର, ମୁଁ ଆପଣଙ୍କୁ ଦେଖାଉଛି। ତ ପେମେଣ୍ଟ ଟ୍ରାକିଂ ଆନାଲିସିସ୍ରେ ଏତିକି ଜିନିଷ ଆପଣଙ୍କୁ ଦରକାର: serial number, file number, activity ଆଉ ବେନିଫିସିଆରୀ ବା vendor name, amount, approval date, ଏତିକି। ଆଉ ରେଷ୍ଟ ପାର୍ଟଟିକୁ ଆପଣ କମ୍ପ୍ୟୁଟର ଦୋକାନରୁ ଯେତେବେଳେ ଡାଉନଲୋଡ଼ କରିବା ପାଇଁ ଯିବେ, ତାଙ୍କୁ କହିବେ ରେଷ୍ଟ ପାର୍ଟ ଗୁଡ଼ିକୁ ଡିଲିଟ୍ କରିଦେଉ। ଡିଲିଟ୍ କରିଦେଲେ ଏଇଠୁ ମଧ୍ୟ ଆପଣ ପାଇଯିବେ। ଯେଉଁ PPA number କହୁଥିଲି, ଦେଖନ୍ତୁ ଫାଇଲ୍ ନମ୍ବର ଯେଉଁ ଦେଇଛି, ସେଇଠୁ ଆପଣ PPA number ପାଇପାରିବେ। ସେଭଳିଆ activity wise budget and expenditure ବି ସବୁ ପାର୍ଟ ଦରକାର ନାହିଁ। ଏତିକି ଜିନିଷ ଆପଣଙ୍କର ଦରକାର: serial number, major component, activity code, activity name, allocated budget, approved expenditure, balance। ବାସ୍, ଏତିକି ଜିନିଷ କହିବେ କମ୍ପ୍ୟୁଟର ଦୋକାନଟିକୁ, ରେଷ୍ଟ ପାର୍ଟ ଗୁଡ଼ିକୁ କାଟିଦେବା ପାଇଁ କହିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛୁ। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।